ମନୁଷ୍ୟ ହୁଅନ୍ତୁ କିମ୍ବା ପଶୁପକ୍ଷୀ ହୁଅନ୍ତୁ, ବଞ୍ଚିବାକୁ ହେଲେ ପାଣି ଟିକେ ନିହାତି ଆବଶ୍ୟକ। ବର୍ତ୍ତମାନ ଚାଲୁଛି ବୈଶାଖ ମାସ, ଆଉ ଏଇ ବୈଶାଖ ମାସରେ ବିଭିନ୍ନ ଜାଗାରେ ଜଳ ସଙ୍କଟ ଦେଖାଦେଉଛି। ଆମେ ଯଦି ଦେଖିବାକୁ ଯିବା, ଖାସ କରି ଯେଉଁ ଜଙ୍ଗଲରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ସେମାନେ ପାଣି ଟିକେ ପାଇପାରୁନାହାନ୍ତି। କାହିଁକିନା ଏଇ ଯେଉଁ ପ୍ରଚଣ୍ଡ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରେ ଛୋଟ ଛୋଟ ଜାଗାରେ ଯେଉଁ ସବୁ ପାଣି ରୁହେ, ସେସବୁ ପାଣି ଶୁଖିଯାଏ। ତ ଏଇ ପଶୁପକ୍ଷୀମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବା ପଶୁପକ୍ଷୀମାନଙ୍କୁ ଟିକେ ଜଳଦାନ କରିବା ପାଇଁ ଏମିତି ଏକ ସଂଗଠନ ଆଜି ଆଗକୁ ଆସିଛି, ଯାହାର ନାମ ହେଉଛି ମହାବୀର ଫାଉଣ୍ଡେସନ। ଆମ ସହିତ ଆଜି ସେଇ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାବୁ ଅଛନ୍ତି। ତ ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ପକ୍ଷୀମାନଙ୍କୁ ଜଳପାନର ବ୍ୟବସ୍ଥା କରିବା ସେ କେମିତି, କେଉଁଠୁ ଶିଖିଲେ ବା କାହା ପାଖରୁ ଅନୁପ୍ରାଣିତ ହେଇ ଏଇସବୁ କାର୍ଯ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାବୁ। ବିଦ୍ୟାଧର ବାବୁ, ଆପଣଙ୍କୁ ଓଡ଼ିଶା ଆଦର୍ଶକୁ ସ୍ୱାଗତ। କ'ଣ କହିବେ, ଯେଉଁ ଏଇ ଯେଉଁ ଜଳଦାନ ଆପଣ କରୁଛନ୍ତି ପଶୁପକ୍ଷୀଙ୍କ ପାଇଁ, କେମିତି କ'ଣ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସିଲା, କ'ଣ କହିବେ?
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଏଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଖାଲି ମଣିଷମାନେ ନୁହେଁ, ଏଠି ସାରା ଜୀବଜଗତ ତ୍ରାହି ତ୍ରାହି ଡାକିଲାଣି। ତ ଏହାକୁ ଆଖି ଆଗରେ ରଖି ଆମେ ଜଙ୍ଗଲରେ ପ୍ରାୟତଃ ଯେଉଁ ଚୁଆ ସବୁ ଥାଏ ଶୁଖିଗଲାଣି। ଏଇ କଥା କହିପାରୁନଥିବା ପକ୍ଷୀମାନଙ୍କ ପାଇଁ ଆମେ ଆମ ସଂଗଠନ ତରଫରୁ ତିନିକୁଶିଆ ସଂରକ୍ଷିତ ଜଙ୍ଗଲରେ ଜଳପାତ୍ର ବସେଇଛୁ। ପାଖାପାଖି 50ରୁ ଉର୍ଦ୍ଧ୍ୱ ସବୁ ଆଟିକା ବସେଇଛୁ। ଆମ ସଂଗଠନର ସଦସ୍ୟ ପ୍ରତ୍ୟେକ ଦିନ ଦୁଇଥର ଆସିକି ସେଇ ଆଟିକାରେ ଜଳ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ତ ଆମେ ମଣିଷମାନେ ତ ଚଳିବା ପାଇଁ ନିଜେ ନିଜର ଘରୁ ତ ପାଣି ଆଣିପାରିବେ।
ଆଉ ଗୋଟେ କଥା ମଣ୍ଟୁ ବାବୁ, ଯଦି ଦେଖାଯାଉଛି ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଏବେ ଭାଇରାଲ ହେବାକୁ ଯାଉଛି, ସୁଦୂର ସାଉଥ ଆଫ୍ରିକାରୁ, ବିଦେଶରୁ ଆପଣଙ୍କୁ ସୁଅ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା, ଏ ନେଇ ଆପଣ କ'ଣ କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହେଲା ପରେ ମହାବୀର ଫାଉଣ୍ଡେସନ ଯେଉଁ ନିସ୍ୱାର୍ଥପର ସେବାକୁ ଦେଖି ସୁଦୂର ସାଉଥ ଆଫ୍ରିକାରୁ ଏଲେକ୍ ନାମକ ଜଣେ ଯୁବକ ଆମକୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ବହୁତ ଖୁସି ଲାଗୁଛି। ମହାବୀର ଫାଉଣ୍ଡେସନ ସବୁବେଳେ ଅସହାୟରେ ସାହା, ସବୁବେଳେ ଆପଣମାନେ ଦେଖୁଥିବେ ସମାଜ ପାଇଁ ତା'ର ନିସ୍ୱାର୍ଥପର ସେବା ଜାରି ରଖିଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, 40-42 ଡିଗ୍ରୀ ତାପମାତ୍ରା ବି ଆମ ସଦସ୍ୟମାନେ ଆସୁଛନ୍ତି। ଖାଲି ଜଙ୍ଗଲରେ ନୁହେଁ, ଆମେ ନୀଳଗିରି ବଜାରରେ ବି ବହୁତ ଜାଗା ଦେଖି ଗୋରୁ ଗାଈମାନଙ୍କ ପାଇଁ ଜଳପାତ୍ର ବି ବସେଇଛୁ। ସେଠାରେ ବେଳେବେଳେ ଆମକୁ ବହୁତ କଷ୍ଟ ବି ହେଉଛି, କାହିଁକିନା କିଛି ନଳକୂପ ବି ଖରାପ ହେଇଯାଇଛି। ଆମେ ବାଇକ୍ରେ କୌଣସି ପୋଖରୀ ହେଉ କି ଟ୍ୟୁବୱେଲ୍ ହେଉ ଯାଇ ବହୁତ ଦୂରରୁ ଯାଇ ପାଣି ନେଇ ଆସି ଆମେ ସେ ଜଳପାତ୍ରରେ ଜଳ ଭରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେଉଁ ବିଦ୍ୟାଧର ବାବୁଙ୍କର ଯେଉଁ ମନ୍ତବ୍ୟ ସେ ରଖିଛନ୍ତି, ଯେଉଁ ପଶୁ ପକ୍ଷୀ ସେମାନେ କଥା କହିପାରୁନାହାନ୍ତି, ଆଜି ସେଇ ପଶୁ ପକ୍ଷୀମାନଙ୍କ ପାଇଁ ସିଏ ଛୋଟ ଛୋଟ ପାତ୍ର ସବୁ ରଖିଛନ୍ତି, ମାଠିଆ ରଖିଛନ୍ତି, ଯେଉଁ ଗଛ ଛନ୍ଦିରେ ସବୁ ମାଠିଆ ରଖିଛନ୍ତି, ସେଥିରେ ଆଣିକି ସକାଳୁ ସକାଳୁ ପାଣି ଭରୁଛନ୍ତି। ଏବଂ କିଛି ଯେଉଁ ନୀଳଗିରି ବଜାର ରହିଲା, ନୀଳଗିରି ବଜାରରେ କିଛି ଜାଗାରେ ସେ ବିଭିନ୍ନ ପ୍ରକାର କୁଣ୍ଡ କରିଛନ୍ତି। ଯେଉଁ ବୁଲା ଗୋରୁ ରହିଛନ୍ତି କିମ୍ବା ଅନ୍ୟ ପଶୁ ପକ୍ଷୀ ରହୁଛନ୍ତି, ସେମାନେ ବି ଆସି ସେଠି ଜଳପାନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମାଗୁର, ଓଡ଼ିଶା ଆଦର୍ଶ ଲାଇଭ୍।